ଫ୍ରେଣ୍ଡସ୍, ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ବନ୍ଧନ। ଆଉ ଦେଖୁନ୍, ଆଜି ରାକ୍ଷୀ ବନ୍ଧନରେ ମାମା ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛେ। ତ ତାର୍ କୁନୁ ଭାଇକେ ଖାଲି ନାଇଁ ବାନ୍ଧବାର୍, ତାର୍ କୁନୁ ଭାଇକେ ଗୋଟେ ବରଷ ହେଲେ ଯାଇକିରି ବାନ୍ଧବା ସେ। ତ ଏଇ ବର୍ଷଟା ନାଇଁ ବାନ୍ଧେ, ଆର ବର୍ଷ ବାନ୍ଧବା। ଆଉ ଏଇଟା ଦେଖୁନ୍, ଦୁଇ ଭାଇକେ ବାନ୍ଧୁଛେ। ଆଉ ମାମା ଏବେ ମିଠା ବି ଖୁଆବା। ଆଉ ଦେଖୁନ୍, ସେ ଏବେ ମିଠା ଖୁଆଇ ଦଉଛେ ତାର୍ ଦୁଇ ଭାଇକେ। ତ ମୋତେ ନା ଆଜି ବହୁତ ହି ଖୁସି ଲାଗୁଥିଲା କି ମାମା ଆଜ୍ ବଡ଼ ହେଇଗଲାନ ଟିକେ, ତ ସେ ରାକ୍ଷୀ ବି ବାନ୍ଧି ଜାଣିଲାନ କହିକରି ମୋତେ ବହୁତ ହି ଖୁସି ଲାଗୁଥିଲା। ଆଉ ତାର୍ ଭାଇମାନେ ତାର୍ ଲାଗି ଗିଫ୍ଟ ବି ରଖିଛନ୍ ଆଉ ମାମାକେ ଧରଉଛନ୍ ଦେଖୁନ୍। ଆଉ ସେ ବି ବହୁତ ହି ଖୁସି ହଉଥିଲା। ଆଉ ତାର୍ ଭାଇମାନଙ୍କୁ ସେ ଏବେ ଫେର୍ ଜୁହାର ବି କରବା ଦେଖୁନ୍। ଆଉ ଫାର୍ଷ୍ଟ ଟାଇମ୍ ନା, ତ ସେ ଟିକେ ମାନେ ଟିକେ ଲାଜେ ଲାଜେ ହଉଥିଲା ଆଉ ସେମାନେ ବି ଟିକେ ଟିକେ ଲାଜେ ହଉଥିଲେ। ଆଉ ଦେଖୁନ୍, ଜଣେକେ କଲା ଆଉ ଜଣେକେ ଛାଡ଼ିକିରି ପଲେଇ ଆସୁଥିଲା। ତ ଫେର୍ ତାହାକେ କହିଲୁ ବେଲେ ଫେର୍ କଲା। ଆଉ ଚାଲୁନ୍, ଆଉ ଦେଖୁନ୍, ଏଇଟା ମୁଇଁ ଭାଇକେ ଫେର୍ ରାକ୍ଷୀ ବାନ୍ଧି ଦଉଛେଁ। ଯେନ୍ ଦିନଟାକେ ଆମେ ଟାକିଥିସୁଁ, ସେ ଦିନ ଆଜି ଆସିଯାଇଛେ ଆଉ ସମସ୍ତଙ୍କର ମୁହେଁ ଖୁସି ହିଁ ଖୁସି ଖେଲି ଉଠୁଛେ। ତ ଦେଖୁନ୍, ଭାଇ ଭଉଣୀ ଭାବଟା କେତେ ମଧୁର। ଆଉ ଫାର୍ଷ୍ଟ ବ୍ଲଗ୍ଟା ତ ଆମର୍ ଯେଇ ସାରବାନ, ଯେନ୍ଟାକି ମ୍ୟୁଜିକ୍ ଦେଇକରି ବନା ହେଇଛେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଇକରି ବନଉଛେଁ। ଆଉ ସମସ୍ତଙ୍କଟା ଆପଣମାନଙ୍କୁ ଦେଖାମି। ତ ଆମର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବାର୍କେ କେଭେ ନାଇଁ ଭୁଲବେ। ଆଉ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ ଗୁଟେ ବି କରିଦେବେ। ଆଉ ଇନୁ ଏଇଟା ଦେଖୁନ୍, ଭାଇକେ ଫେର୍ ଏଇଟା ରାକ୍ଷୀ ବାନ୍ଧୁଛନ୍ ବନାନୀ। ଆଉ ଭାଇକେ ରାକ୍ଷୀ ବାନ୍ଧି ସାରିଲେ ଫେର୍ ଯିମା ଆଉ ଗୋଟେ ଜାଗାକେ, ଆପଣମାନଙ୍କୁ ବି ନେଇକରି ଯିମି। ଆଉ ଗୋଟେ ଦାଦାକେ ଯିମା ରାକ୍ଷୀ ବାନ୍ଧି। ତ ତିନି ନାନୀ ହିଁ ଯିମୁ। ଆଉ ଦୁଇ ନାନୀ ଏବେ ବାହାରିବେ ଭାଇକେ ରାକ୍ଷୀ ବାନ୍ଧି ସାରିଲା ପରେ। ତ ଫେର୍ ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ ସେ ବ୍ଲଗ୍ଟା ବି। ଆଉ ଦେଖୁନ୍, ଏଟା ଅଲରେଡ଼ି ଆମେ ଦାଦା ଘରକେ ପହଞ୍ଚି ଯାଇଛୁଁ। ଆଉ ଥାଲି ତୁଲାକେ ସଜେଇ କରି ତାହାକୁ ଫେର୍ ଏଇଟା କରୁଛୁଁ। ଆଉ ସମସ୍ତେ ଥରକେ କର୍ମା ବୋଇଲେ ବନାନି, ତ ଏଇଟା ଆମେ ସମସ୍ତେ ଥରେକେ ହିଁ କରୁଛୁଁ। ତ ଆପଣମାନଙ୍କୁ ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ କରିକରି କହିବେ। ଦେଖୁନ୍, ଆଉ ଏବେ ଲଗେଇଦେମା ସିନ୍ଦୁର। ତ ମୁଇଁ ଫାଷ୍ଟ ସିନ୍ଦୁର ଲଗେଇଦେସି ବେଲେ ଥରେକେ ଲଗାମା ସମସ୍ତେ ବୋଲବେ, ତ ଫେର୍ ଥରେ ଥରେକେ ଲଗାମୁ। ଦେଖୁନ୍, ଆଉ ବହୁତ ହି ଖୁସି ଲାଗୁଥିଲା ଇନୁ, ବହୁତ ହି ମଜାମସ୍ତି କଲୁ ଆଉ ବହୁତ ଭଲ ଲାଗଲା। ତ ଚାଲୁନ୍, ଏବେ ଫେର୍ ଦାଦାକେ ରାକ୍ଷୀ ବି ପିନ୍ଧାମା। ତ ମୋର୍ ରାକ୍ଷୀଟା ଟିକେ ନା ମାନେ ସାଇଡ଼୍ ହେଇଯାଇଥିଲା, ତ ମଝିକେ ଆଣୁଥିଲି ତ ନାଇଁ ହେଲା। ବାକି ହେନ୍ତା ଟାଇପ୍ର ରାକ୍ଷୀ ଏ। ତ ଚାଲୁନ୍, ଏବେ ଫେର୍ ଦାଦାକେ ରାକ୍ଷୀ ବାନ୍ଧିଦେମା। ତ ତିନ୍ହେ ଫେର୍ ରାକ୍ଷୀ ବି ଏକାସାରି ବାନ୍ଧମୁ। ଦେଖୁନ୍, ବହୁତ ହି ଭଲ୍ ଲାଗୁଥିଲା, ବହୁତ ହି ମାନେ ଖୁସି ଲାଗୁଥିଲା। ଦେଖୁନ୍, ତ ଏଇଟା ଦାଦାକେ ରାକ୍ଷୀ ବାନ୍ଧିଦେଲୁ ଏବେ। ମୋରଟା ଟିକେ ଗୁଆଟ ପକେଇ ନାଇଁ ହଉଥି। ଆଉ ଫଟୋ ବି ସିଆଡ଼େ କାଢ଼ୁଥିଲେ। ଆଉ ଏବେ ଦାଦାକେ ଏଇଟା ଦେମା। ଦେଖୁନ୍, ତିନି ଏଇଟା ଧରଉଛୁଁ। ତ ଫଟୋ ବି କାଢ଼ୁଥିଲେ ନା, ତ ସେଥିର୍ଲାଗି ଟିକେ ଏନ୍ତା ଦେଖୁଥିଲୁ ଇଆଡ଼କେ। ଆଉ ଏବେ ଦାଦାକେ ମିଠା ବି ଖୁଆଇଦେମା। ଦେଖୁନ୍, ତ ତିନ୍ହେ ଏକାସାରି ହିଁ ଖୁଆଲୁ। ଆଉ ଏବେ ନା ଦାଦାକେ ଏକାସାରି ଆମେ ତିନ୍ହେ ମୁଡ଼ିଆ ବି ମାରମୁ। ତ ଚାଲୁନ୍, ଦେଖୁନ୍ ଆପଣମାନେ, ଦାଦାକେ ଏବେ ଏଇଟା ମୁଡ଼ିଆ ମାରୁଛୁଁ। ଆଉ ଦାଦା ଦେଖୁନ୍ ଆଶୀର୍ବାଦ କରୁଛନ୍ ଆଉ ମାମା ଦେଖୁନ୍ ସାଇଡ଼୍ରେ ଅଛି। ତ ଚାଲୁନ୍, ଫେର୍ ଦେଖମା ଆଉ ବି କିଛି। ତା ଘରକେ ଏଇଟା ଆସୁ ଆମେ ରାକ୍ଷୀ ପିନ୍ଧେଇ। ଏଟା ସମସ୍ତେ ବସିଛନ୍। ହାଇ ଟିକେ କହିଦିଅ ସମସ୍ତେ। ଦାଦା, ହାଇ ଟିକେ କହ।
ଫଟୋଟେ କରୁଛେ, ଭିଡ଼ିଓଟେ କରୁଛେ ଯେ।
ଆଉ ଏଇଟା ଦେଖୁନ୍, ଏଇଟା ତାଙ୍କର ପୂଜା କ୍ୱାର୍ଟର। ଆଉ ଏଇଟା ଟିଭି ଲାଗିଛେ।
ଆଉ ଏଇଟା ତାଙ୍କର ଡାଇନିଂ ଟେବୁଲ୍, ଏଇଟା ନାନୀ ବସିଛନ୍। ଆଉ ଏଇଟା ଗୋଟେ କ୍ୱାର୍ଟର। ଆଉ ଏଇଟା ବାଥରୁମ୍ କାଣା ଦେଖିବେ ନା। ଆଉ ଏଇଟା ଦେଖୁନ୍ କିଚେନ୍ କ୍ୱାର୍ଟର। ଦେଖୁନ୍। ଆଉ ଚାଲୁନ୍ ଫେର୍ ଦେଖଉଛେଁ। ଏଇଟା ବି ଗୋଟେ କ୍ୱାର୍ଟର ଏ। ଆଉ ଏଟା ହଲ୍ ଏ। ଆଉ ଦେଖୁନ୍, ଦାଦାକେ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଏଇଟା ଫେର୍ ଘରକେ ଫେରୁଛୁଁ। ଆଉ ନାନୀମାନେ ଦେଖୁନ୍, ଏଟା ପଛଆଡ଼େ ଆସୁଛନ୍। ଆଉ ମାମା ବି ଅଛେ, ଆଗଡ଼େ ଅଛେ, ମାମାକେ ଦେଖିବେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବାର୍କେ କେଭେ ନାଇଁ ଭୁଲବେ। ଆଉ ଯଦି ବି ଭଲ୍ ଲାଗିଥିବା, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଆଜିର ବ୍ଲଗ୍କେ ଇନୁ ହିଁ ଏଣ୍ଡ କରମି। ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲୁନ୍, ଫେର୍ ରଖୁଛେଁ। Bye bye, love you guys.